ଦୀର୍ଘ 21 ଘଣ୍ଟାର ଆଲୋଚନା, ଛିଡ଼ିଲାନି କଥା। ଖାଲି ହାତରେ ଫେରିଗଲା ଆମେରିକା। ଏବେ ହର୍ମୁଜ ନେଇ ବଢୁଛି ଚିନ୍ତା। ଇସଲାମାବାଦରେ ଇରାନ ଏବଂ ଆମେରିକା ମଧ୍ୟରେ 21 ଘଣ୍ଟାର ମାରାଥନ ବୈଠକ କୌଣସି ଫଳାଫଳ ଦେଇପାରିନାହିଁ। ଉପରେ ଏହା ଏବେ ଦୁଇ ପକ୍ଷ ମଧ୍ୟରେ ଯୁଦ୍ଧ ବିରତି ଭଙ୍ଗ ହେବାର ସମ୍ଭାବନାକୁ ବୃଦ୍ଧି କରିଛି। ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମରୁ ଓହରିଯିବା କିମ୍ବା ହର୍ମୁଜ ପ୍ରଣାଳୀ ଖୋଲିବାକୁ ମନା କରିଦେଇଛି, ଯେଉଁଥିରେ କ୍ଷୁବ୍ଧ ହୋଇ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ରାଗ ତମତମ ହୋଇ ଆମେରିକାକୁ ଫେରିଯାଇଛନ୍ତି। ଇସଲାମାବାଦରେ ଇରାନ ସହିତ 21 ଘଣ୍ଟାର ଶାନ୍ତି ଆଲୋଚନା କୌଣସି ଫଳାଫଳ ନ ଦେବା ପରେ ଆମେରିକୀୟ ଉପରାଷ୍ଟ୍ରପତି ଜେଡି ଭାନ୍ସ ଅସନ୍ତୁଷ୍ଟ ହୋଇଥିଲେ। ସେ କହିଥିଲେ, ଚୁକ୍ତିରେ ନ ପହଞ୍ଚିବା ଆମେରିକା ଅପେକ୍ଷା ଇରାନ ପାଇଁ ଆହୁରି ଖରାପ ଖବର। ତେଣୁ ଆମେ କୌଣସି ଚୁକ୍ତି ବିନା ଆମେରିକା ଫେରିଯାଉଛୁ। ସେପଟେ ଇରାନ କହିଛି, ଆତ୍ମସମର୍ପଣ କରିବ ନାହିଁ ଏବଂ ପରମାଣୁ କାର୍ଯ୍ୟକ୍ରମ ବି ବନ୍ଦ କରିବ ନାହିଁ। ଇରାନ କହିଛି ଯେ ଆଲୋଚନା ତୀବ୍ର ଥିଲା, କିନ୍ତୁ ଆମେରିକା ଅଯୌକ୍ତିକ ଦାବି ଏବଂ ଅବୈଧ ଅନୁରୋଧ କରିଥିଲା। ଇରାନ ଆମେରିକାକୁ ଅତ୍ୟଧିକ ଦାବିରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛି ଏବଂ କହିଛି ଯେ ୱାଶିଂଟନ ଆଲୋଚନା ଏଡ଼ାଇବା ପାଇଁ ଏକ ବାହାନା ଖୋଜୁଛି। ଯାହାପରେ ଏବେ ଆମେରିକାର ସବୁଠାରୁ ବଡ଼ ଚିନ୍ତା ହେଲା ହର୍ମୁଜ ପ୍ରଣାଳୀ ଖୋଲିବା। କିନ୍ତୁ ଶାନ୍ତି ଆଲୋଚନା ବିଫଳ ହେବା ପରେ ଇରାନ ଏହାକୁ ଖୋଲିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛି। ଏହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ରୋଧକୁ ଆହୁରି ବୃଦ୍ଧି କରୁଛି। ପୂର୍ବରୁ ଇସଲାମାବାଦରେ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ଆରମ୍ଭ ହେବା ପୂର୍ବରୁ ଟ୍ରମ୍ପ ଏକ ବିବୃତ୍ତିରେ କହିଥିଲେ ଯେ ଆମେ ହର୍ମୁଜ ପ୍ରଣାଳୀ ଖୋଲି ବିଶ୍ୱକୁ ଏକ ବଡ଼ ଉପହାର ଦେବାକୁ ଯାଉଛୁ। ସେ କହିଥିଲେ ଯେ ଆମେ ଏବେ ଚୀନ, ଜାପାନ, ଫ୍ରାନ୍ସ, ଦକ୍ଷିଣ କୋରିଆ, ଜର୍ମାନୀ ଏବଂ ଅନ୍ୟାନ୍ୟ ଅନେକ ଦେଶ ସମେତ ବିଶ୍ୱରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛୁ। ଆଉ ଏବେ ହର୍ମୁଜ ନେଇ ଇରାନର ଘୋଷଣା ପୁଣି ଥରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିପାରେ। ଅନ୍ୟପଟେ ଇସଲାମାବାଦରେ ହାଇ ପ୍ରୋଫାଇଲ ଶାନ୍ତି ଆଲୋଚନା ଅନିଶ୍ଚିତ ଭାବରେ ଶେଷ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସ୍ପଷ୍ଟ କରିଛନ୍ତି ଯେ ଯଦି ଇରାନ ତାର କାର୍ଯ୍ୟକଳାପ ବନ୍ଦ ନ କରେ, ତେବେ ଆମେରିକା ସମୁଦ୍ର ଅବରୋଧ ଲାଗୁ କରିବାକୁ ପଛାଇବ ନାହିଁ, ଯାହା ଇରାନର ତୈଳ ରାଜସ୍ୱକୁ ଗୁରୁତର ଭାବରେ ପ୍ରଭାବିତ କରିବ। ଟ୍ରମ୍ପ ପୂର୍ବରୁ କହିଥିଲେ ଯେ ଯଦି ଏକ ଚୁକ୍ତି ନ ହୁଏ, ତେବେ ଆକ୍ରମଣ ପୁଣି ଆରମ୍ଭ ହେବ, ଯାହା ଏବେ ଶାନ୍ତ ପଡ଼ିଥିବା ମଧ୍ୟପ୍ରାଚ୍ୟରେ ପୁଣି ଥରେ ଅଶାନ୍ତି ସୃଷ୍ଟି ହେବା ପରି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।